ଚଳିତ ବର୍ଷ ମେ'ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧବିରତିରେ କୌଣସି ତୃତୀୟ ପକ୍ଷର ହାତ ନାହିଁ ବୋଲି ବାରମ୍ବାର ଭାରତ ଦାବି କରି ଆସୁଥିଲେ ସୁଦ୍ଧା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ମାନୁନାହାନ୍ତି। ବାରମ୍ବାର ସେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧବିରତିର ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଟ୍ରମ୍ପଙ୍କ ଦାବିକୁ ଦୋହରାଇ ସେହି ସମାନ କଥା କହିଛନ୍ତି। ଅପରେସନ ସିନ୍ଦୁର ସମୟରେ ୱାଶିଂଟନ ଭାରତ ସହ ଏକ ଯୁଦ୍ଧବିରତି ବୁଝାମଣା ସୁନିଶ୍ଚିତ କରିବାରେ ସାହାଯ୍ୟ କରିଥିଲା ବୋଲି ସେ କହିଛନ୍ତି। ସରିଫ ଏବଂ ପାକିସ୍ତାନୀ ସେନାମୁଖ୍ୟ ଆସିମ ମୁନିର ଟ୍ରମ୍ପଙ୍କୁ ଓଭାଲ ଅଫିସରେ ଭେଟିଥିଲେ। ଚଳିତ ସପ୍ତାହରେ ଜାତିସଂଘ ସାଧାରଣ ଅଧିବେଶନ ଅବସରରେ ଏହି ସାକ୍ଷାତ ହୋଇଛି। ପାକିସ୍ତାନ ସହିତ ଅସ୍ତ୍ରବିରତି ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ଭାରତ ବାରମ୍ବାର ପ୍ରତ୍ୟାଖ୍ୟାନ କରିବା ସତ୍ତ୍ୱେ ଟ୍ରମ୍ପ ଲଗାତାର ଭାବରେ କହି ଆସିଛନ୍ତି ଯେ ସେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଅସ୍ତ୍ରବିରତି କରାଇଛନ୍ତି। ଅତି ନିକଟରେ ଟ୍ରମ୍ପ ଜାତିସଂଘ ସାଧାରଣ ଅଧିବେଶନରେ ଏହି ସମାନ ଟିପ୍ପଣୀ ଦେଇଥିଲେ। ପାକିସ୍ତାନ ପିଏମ୍ଓ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶଂସା କରି ତାଙ୍କୁ ଜଣେ ଶାନ୍ତିବାଦୀ ଭାବରେ ବର୍ଣ୍ଣନା କରିଥିଲେ, ଯିଏକି ବିଶ୍ୱବ୍ୟାପୀ ସଂଘର୍ଷ ସମାପ୍ତ କରିବା ପାଇଁ ଆନ୍ତରିକ ପ୍ରୟାସରେ ନିୟୋଜିତ। ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସାହସିକ ଏବଂ ନିର୍ଣ୍ଣାୟକ ନେତୃତ୍ୱକୁ ପ୍ରଶଂସା କରି କହିଥିଲେ, ଏହା ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତିକୁ ସହଜ କରିଥିଲା, ଯାହାଫଳରେ ଦକ୍ଷିଣ ଏସିଆରେ ଏକ ବଡ଼ ବିପର୍ଯ୍ୟୟକୁ ଏଡ଼ାଇବାରେ ସାହାଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।